ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସବୁଠୁ ମେନ୍ କ୍ୱେଶ୍ଚିନ୍ ସମସ୍ତଙ୍କ ଥାଏ, ପ୍ରାୟ ସମସ୍ତଙ୍କର। ଭାଇ, ଇନକମ୍ କେତେ ହେଉଛି?
ମନ୍ଥଲି ଏବେ
ନମସ୍କାର ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ଭଲରେ ଥିବେ। ତ ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜିନିଷ ଆପଣ ଶୁଣନ୍ତୁ ଭଲରେ କାନ ଦେଇକିରି, ମନ ଦେଇକିରି। ଆପଣମାନେ ସବୁବେଳେ ମୋତେ କମେଣ୍ଟ କରନ୍ତି କି ଭାଇ, ଆମେ ୟୁଟ୍ୟୁବରେ କେମିତି ମାନେ ନିଜର କ୍ୟାରିୟର କେମିତି କରିବୁ ଆଉ ଅର୍ଣ୍ଣିଂ କେମିତି କରିବୁ, ୟୁଟ୍ୟୁବରେ କେମିତି ଗ୍ରୋ କରିବୁ, ସବୁବେଳେ ଆପଣ କ୍ୱେଶ୍ଚିନ୍ କରନ୍ତି। ତ ତାକୁ ନେଇକି ମୁଁ ଏ ଭିଡ଼ିଓଟା ଆଜି ବନଉଛି। ତ ମୁଁ ଆଜି ଆସି ପହଞ୍ଚି ଭଦ୍ରକର ବନ୍ତ ଏରିଆରେ ଗୋଟେ ଛୋଟ ଗାଁରେ। ତ ଆଜି ମୁଁ ଯେଉଁ ଜାଗାକୁ ଆସିଛି, ସେଠି ବି ଗୋଟେ ବଢ଼ିଆ ହିଡେନ୍ ଟ୍ୟାଲେଣ୍ଟ ଅଛି ଆଉ ସେ ୟୁଟ୍ୟୁବରେ ବହୁତ ବଢ଼ିଆ ଗ୍ରୋ ବି କରୁଛନ୍ତି। ତ ଚାଲନ୍ତୁ ତାଙ୍କ ଘରକୁ ଆଉ ତାଙ୍କ ସହିତ ଦେଖା ହେବା, ତାଙ୍କ ସହିତ କଥା ହେବା। ତ ମୁଁ ଆସି ପହଞ୍ଚି ଯାଇଛି ସେ ଗାଁରେ ଆଉ ଏଇଟା ହେଉଛି ଘର। ଚାଲ ଚାଲ। ନମସ୍କାର, ନମସ୍କାର। ଆସି ପହଞ୍ଚିଗଲେଣି ଘରେ। Thank you so much. କେତେ ଭାଇ, କେତେ ଭଉଣୀ? ଇଏ ଭଉଣୀ?
ହଁ, ଇଏ ସାନ ଭଉଣୀ।
ସାନ ଭଉଣୀ।
ଆମର ସବୁ ଜଏଣ୍ଟ ଫ୍ୟାମିଲି।
ଆଚ୍ଛା, ଜଏଣ୍ଟ ଫ୍ୟାମିଲି। ତ ଘରେ ପହଞ୍ଚୁ ପହଞ୍ଚୁ ଲସି ଦେଇ ଦେଇଛନ୍ତି, ଲସି ପିଉଛି ଆଉ ବହୁତ ବଢ଼ିଆ ଲସି ବନେଇଛନ୍ତି। ତ ଦେଖନ୍ତୁ କେତେ ବଢ଼ିଆ ଜିନିଷ ସେ ବନେଇଛନ୍ତି ସବୁ ନିଜ ହାତରେ। ଇଏ ହେଉଛି ଅର୍ପିତା ମ୍ୟାଡ଼ାମ୍। ତାଙ୍କର ଗୋଟେ ଚ୍ୟାନେଲ୍ ୟୁଟ୍ୟୁବରେ ଅଛି। ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି କ୍ରାଫ୍ଟ ଗ୍ୟାଲେରୀ।
ନମସ୍କାର।
ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାନ୍ତି ଆଉ ଦେଖିପାରୁଥିବେ ଯେମିତି ଫାଷ୍ଟ ଦେଖାଉଥିଲି। ଗାଁ ନାଁଟା କ'ଣ?
ତରାଗ।
ତରାଗ। ତ ମୋର ଫାଷ୍ଟ କ୍ୱେଶ୍ଚିନ୍ ହେଉଛି, ୟୁଟ୍ୟୁବକୁ କେମିତି ଆସିଲେ? ଆଗରୁ ହବି ଥିଲା କି ଗୋଟେ ଥାଏ ନା ସମସ୍ତଙ୍କର କି ମୋର ଇଚ୍ଛା, ମୋର ମୁଁ ଏଇଟା ବନାଏ?
ମୁଁ ଆଗରୁ ଏଗୁଡ଼ା ସବୁ ବନଉଥିଲି, କ୍ରାଫ୍ଟ କରେ, ସବୁ ଗ୍ରିଟିଂସ୍ କାର୍ଡ଼ ସବୁ ବନାଏ।
ହୁଁ ହୁଁ ହୁଁ
ଆଉ ତାପରେ ଟିଏଲ୍ଏମ୍ ବନଉଥିଲି। ଯେତେବେଳେ ସିଟି କରୁଥିଲି, ଟିଏଲ୍ଏମ୍ ବନେଇକି ଛୁଆଙ୍କୁ ପାଠ ପଢ଼ା ହଉଥିଲା, ସେ ମାନେ ଟିକେ ଆଇଡ଼ିଆ ଥିଲା। ତାପରେ ଯେତେବେଳେ ଘରକୁ ଆସିଥିଲି, ମୁଁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଅଧିକ ୟୁଜ୍ କଲି। ତା ପୂର୍ବରୁ ୟୁଜ୍ ଜାଣିନଥିଲି ନା। ଆଉ ସେତେବେଳେ ତାପରେ ଆସି ଘରେ ଦେଖିଲି, ୟୁଟ୍ୟୁବରେ ଏମିତି ସବୁ ବନଉଛନ୍ତି, ଛାଡ଼ୁଛନ୍ତି। ବନେଇବା ବି ଦେଖୁଥିଲି, କିନ୍ତୁ ଛାଡ଼ିବାଟା ଜାଣିନଥିଲି। ପୁଣି ୟୁଟ୍ୟୁବରୁ ସର୍ଚ୍ଚ କରିକି କେମିତି ଚ୍ୟାନେଲ୍ ଓପନ୍ ହବ, କେମିତି ସବୁ ଦେଖିଲି।
ସବୁ ୟୁଟ୍ୟୁବରୁ ଦେଖିକିରି?
ସବୁ ୟୁଟ୍ୟୁବ।
ୟୁଟ୍ୟୁବରେ ତ ଅଛି ସବୁ ଟେକ୍ନିକାଲ ଚ୍ୟାନେଲ୍, କେମିତି ଅପଲୋଡ଼ କରିବେ, କେମିତି ଏଡିଟ୍ କରିବେ ସବୁ। ଅବିକା ଯେଉଁ ସୁଟ୍ କରୁଛନ୍ତି, ସେଇଟା କ'ଣ ମୋବାଇଲ ୟୁଜ୍ କରୁଛନ୍ତି ନା କ'ଣ ୟୁଜ୍ କରୁଛନ୍ତି?
ସବୁ ଫାଷ୍ଟ ବି ଏପର୍ଯ୍ୟନ୍ତ।
ମାନେ ଏପର୍ଯ୍ୟନ୍ତ ମୋବାଇଲରେ ଅଛି। ଜବ୍ କରିଥିଲେ ନା ଜବ୍ କରୁଛନ୍ତି ନା ସେମିତି କିଛି ନାହିଁ?
ଜବ୍ ନାହିଁ। ଜଷ୍ଟ ସିଟି କରିକି ଆସିଲି ତ ଏଥିରେ ୟୁଟ୍ୟୁବରେ ଚାଲା।
ତଥାପି ୱିକଲି କେତେଟା ଭିଡ଼ିଓ ପକାଉଛନ୍ତି?
ତିନିଟା ଚାରିଟା।
କେତେ ବର୍ଷ ହେଇଗଲାଣି ପାଖାପାଖି?
2.5 ବର୍ଷ ପାଖାପାଖି।
2.5 ବର୍ଷ। ବୋଧେ 2.5 ବର୍ଷ ପୂର୍ବରୁ ବୋଧେ ମନିଟାଇଜେସନ୍ ପାଇଁ ବୋଧେ ଥିଲା ନା କ୍ରାଇଟେରିଆ ନଥିଲା ଯେତେବେଳେ?
ଜାଣିନଥିଲି ମନିଟାଇଜେସନ ହୁଏ କି ପଇସା ମିଳେ।
ଆଚ୍ଛା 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 ଆଚ୍ଛା
ବିଲକୁଲ, ମୁଁ ଖାଲି ଟାଇମ୍ ପାସ୍ ପାଇଁ ହିଁ ଏଇଟା ଷ୍ଟାର୍ଟ କରିଥିଲି।
Start ହେଇଥିଲା।
କେମିତି କ'ଣ ବନଉଛି। ତାପରେ ଏଇ ଆମ ଗାଁରେ ଆଉ ଜଣେ ବି ଭାଇ ଅଛନ୍ତି, ସେ ତ ଟିକେ ଟିକେ ଜାଣିଥିଲେ। ତ ତାଙ୍କ ପାଖରୁ ମୁଁ ତାଙ୍କୁ ପଚାରିଲି କେମିତି କ'ଣ ହେଉଛି। ସିଏ ହିଁ କହିଲେ ମନିଟାଇଜେସନ ଅନ୍ କରିବାକୁ ପଡ଼ିବ। ଆଉ ସିଏ ବି ଆସିକି ମୋର ମନିଟାଇଜେସନ ପାଇଁ ଆପ୍ଲାଏ କରିଥିଲେ, ମୁଁ ଜାଣିନଥିଲି।
ଆଚ୍ଛା, ସେତେବେଳେ ସବସ୍କ୍ରାଇବର ହେଇଯାଇଥିଲା?
ହଁ, ସେତେବେଳକୁ ମୋର 4 ନମ୍ବର ଭିଡ଼ିଓଟା ହିଁ ଭାଇରାଲ ହେଇଯାଇଥିଲା, ମିଲିୟନ କ୍ରସ୍ କରିଗଲା। ସେଥିପାଇଁ ସବୁ କମ୍ପ୍ଲିଟ୍ ହେଇଗଲା।
ତ ଏଡିଟିଂ ଆପଣ ନିଜେ କରନ୍ତି?
ସବୁ ମୁଁ ନିଜେ।
ସବୁ କିଛି?
ତା ପୂର୍ବ ପ୍ରିପାରେସନ ବି ମୁଁ ନିଜେ, ସବୁ ଭିଡ଼ିଓ ସୁଟିଂ, ଭିଡ଼ିଓ ଏଡିଟିଂ ସବୁ।
ତ ଏଇଟା ଏବେ ରିସେଣ୍ଟ ବନେଇଛନ୍ତି?
ହଁ, ଚାଉଳରେ।
ଆଚ୍ଛା, ତ ଦେଖନ୍ତୁ, ଏଇଟା ଚାଉଳରେ ବନା ହେଇଛି ଆଉ ମସ୍ତ ଲାଗୁଛି। କାର୍ଡବୋର୍ଡ।
ପ୍ଲାଷ୍ଟିକ।
ଓ, ଏଇଟା ପ୍ଲାଷ୍ଟିକ୍ ସ୍ପୁନରେ।
Safety pin.
Safety pin. ଆଚ୍ଛା, ସେଫ୍ଟି ପିନ୍ ଦେଖନ୍ତୁ, ମାନେ ପୁରା ଡିଟେଲରେ ଦେଖିଲେ ଆପଣ ଜାଣିପାରିବେ। ଏମିତି ଦୂରରୁ ତ ଲାଗୁଛି ମାନେ ସୁନ୍ଦର, କିନ୍ତୁ ଏଇଟା ଆକ୍ଚୁଆଲି କେଉଁଥିରେ କାମ ହେଇଛି ଆପଣ ପୁରା ଦେଖିଲେ ଜାଣିପାରିବେ। ଦେଖନ୍ତୁ, ଏଇଟା ସେଫ୍ଟି ପିନ୍। ଏଇଟା ହେଉଛି ଯେଉଁ ଆମର ପ୍ଲାଷ୍ଟିକ୍ର ଯେଉଁ ଚାମଚ ଅଛି ୟୁଜ୍ ଆଣ୍ଡ ଥ୍ରୋ ବାଲା, ତ ସେଇ ଜିନିଷରେ ଏଇଟା ବନା ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ବେଶୀ ଭଲ ଲାଗିଲା ମୋତେ। ତ ଏଇଟା କେମିତି ବନା ହେଇଛି?
ଏଇଟା ଆଇସ୍କ୍ରିମ୍ ଷ୍ଟିକ୍ରେ ବନା ହେଇଛି ଆଉ ଏଇଟା ଫୋମ୍ ସିଟ୍। ନ୍ୟୁଜ୍ ପେପର ହିଁ ଅଧିକ ୟୁଜ୍ ହେଉଛି।
News paper.
ପ୍ରାୟତଃ ନ୍ୟୁଜ୍ ପେପର ମୋର, ମାନେ ଏଇଗୁଡ଼ା ସବୁ ନ୍ୟୁଜ୍ ପେପର ଯୋଉଥିରେ ନା।
ଓହୋ, ଏଇଟା ତାହେଲେ ନ୍ୟୁଜ୍ ପେପରରେ ନା?
ସବୁ ନ୍ୟୁଜ୍ ପେପର।
ଆଚ୍ଛା ଆଚ୍ଛା
କିଛି ଜିନିଷ ଅଛି ଯୋଉଟା କି ଅଲଗା, ନହେଲେ ବିଶେଷ କରି ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ସବୁ କିଛି ନ୍ୟୁଜ୍ ପେପର ହିଁ ବନଉଥିଲି।
ବନଉଥିଲେ।
ସେଥିପାଇଁ ଲୋକ ଟିକେ ପସନ୍ଦ କରୁଥିଲେ, ୱେଷ୍ଟ ମେଟେରିଆଲ ବନଉଥିଲେ।
ବହୁତ ବଢ଼ିଆ ଲାଗୁଛି। ଆହୁରି ତ ଥିବ, ମାନେ ଏତେ ସାରା ଭିଡ଼ିଓ ବନଉଛନ୍ତି।
ଯାଇଛନ୍ତି, ବଟଲ ଫଟଲ ସବୁ ଥିଲା, ମୁଁ ସବୁ ଦେଇ ସାରିଛି। ଯିଏ ଆସୁଛନ୍ତି ନେଇଯାଉଛନ୍ତି, କିଛି ନାହିଁ।
ଏଇଟା ଗୋଟେ ବୋଟଲ ବନେଇଥିଲେ?
ସେମ୍ ସିଷ୍ଟମ ଅଛି।
ଆଚ୍ଛା, ୱା, କ'ଣ ହେଇଛି ଏଇଟା? ଏଇଟା ତ ମସ୍ତ ହେଇଛି ପୁରା। ଦେଖିଲେ ତ, ଏଇଟା ଚେନ୍ ଲାଗିଯାଇଛି।
Jewellery box.
Jewellery box ତଳ ଆଡ଼ୁ କାଟି ଦିଅନ୍ତି, ଉପର ଆଡ଼ୁ କାଟି ଦିଅନ୍ତି, ମଝିରେ ଚେନ୍ଟା।
ମଝିରେ chain।
ଏ ଚେନ୍ଟା କେଉଁଥିରେ ଲଗାଇଛି, ମାନେ କେମିତି ଲାଖିଲା କେମିତି?
ଗନରେ ଲଗା ହେଇଛି ଆଉ ଇଏରେ ଯୋଉ ଷ୍ଟାପଲର ମରା ହେଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଏ ଝୁଡ଼ିଟା ନ୍ୟୁଜ୍ ପେପରରେ ହେଇଛି।
ଆଚ୍ଛା, ମେକଅପ୍ ବକ୍ସ ବହୁତ ବଢ଼ିଆ ହେଇଛି। ଆଚ୍ଛା, ଏଇଟା କେମିତି ହେଇଛି?
ଏଟା ପିସ୍ତା ସେଲ୍ ଆଉ ଏଗୁଡ଼ା ସବୁ ଆଇସ୍କ୍ରିମ୍ ଷ୍ଟିକ୍।
ଆଚ୍ଛା, ଏଇଟା ଯେଉଁ ଆଇସ୍କ୍ରିମ୍ ଯେଉଁ ଉଡ୍ର ଯେଉଁ ହେଉଛି କାଠର, ଆଉ ଏଇଟା ବି ସେଇ?
ଏଇଟା ବି ପିସ୍ତା।
ପିସ୍ତା ସେଲ୍।
କଲର।
ଏଇଟା ତ ପ୍ଲାଷ୍ଟିକ୍ ଆଉ ଯେଉଁ ମିଳୁଛି। ଆଉ ସିଲଭର ପ୍ଲେ ବଟନ୍ ବି ପାଇ ହେଇନ୍ତି, ଦେଖନ୍ତୁ।
କ୍ରାଫ୍ଟ ଗ୍ୟାଲେରୀ ଅର୍ପିତା। ଆଚ୍ଛା, ଏବେ ଯେଉଁ ରାକ୍ଷୀ ଆସୁଛି, ତା ପାଇଁ ରାକ୍ଷୀ ବନାଉଛନ୍ତି। ବାহ, ବଢ଼ିଆ ରାକ୍ଷୀ ଅଛି ଦେଖନ୍ତୁ।
ପେପରରେ, ଇଏ ବି ପେପରରେ, ଇଏ ସବୁ।
ଏଇଠି ପେପରରେ। ଆପଣ ତ ରାକ୍ଷୀ ତ ଯାଇକି ଦୋକାନରୁ କିଣି ଦେଉଛନ୍ତି, କିନ୍ତୁ ଏଇଟା ଦେଖନ୍ତୁ, ସେ କେମିତି ବଢ଼ିଆରେ ବନେଇଛନ୍ତି।
ସବୁ ଉଲରେ।
ଏଇଟା ଉଲ୍ରେ। ତ ଏଇ ଗୋଟେ ବନେଇବା ପାଇଁ କେତେ ସମୟ ଲାଗେ?
ସେମିତି କିଛି ଟାଇମିଂ ନାହିଁ। ମୁଁ ତା ପୂର୍ବରୁ ପ୍ରିପେୟାର କରିଦିଏ, ତାପରେ ଭିଡ଼ିଓ କଲାବେଳେ କରିଦିଏ। ଘଣ୍ଟା 2 ଘଣ୍ଟା ଏମିତି। ବେଳେ ବେଳେ ବି ଦିନ ସାରା ଛିଡ଼ା ହେବାକୁ ପଡ଼େ ଟେବୁଲ ପାଖରେ। ସେମିତି କିଛି ନାହିଁ କୋଉଟା।
ତାପରେ ତାକୁ ଫେର ଏଡିଟ୍ କରିକି ତାପରେ ଭିଡ଼ିଓ ଅପଲୋଡ଼ କରନ୍ତି ୟୁଟ୍ୟୁବରେ। ଆଉ ଭଲ ରେସ୍ପନ୍ସ ବି ମୁଁ ଦେଖୁଥିଲି, ବହୁତ ବଢ଼ିଆ, ମାନେ ମିଲିୟନ ମିଲିୟନ ସବୁ ଭ୍ୟୁ ଯାଇଛି। ତ ଲାଷ୍ଟ କ୍ୱେଶ୍ଚିନ୍, ଯେଉଁଟାକି ସବୁଠୁ ମେନ୍ କ୍ୱେଶ୍ଚିନ୍ ସମସ୍ତଙ୍କ ଥାଏ, ମୋତେ ବି ପଚାରନ୍ତି କି ଆରେ ଭାଇ, ଇନକମ୍ କେତେ ହେଉଛି ୟୁଟ୍ୟୁବରୁ, କେତେ ଅର୍ଣ୍ଣିଂ ହେଉଛି ମନ୍ଥଲି?
ମନ୍ଥଲି ଏବେ 1 ଲାଖ ଭିତରେ ଆସୁଛି ଆଉ 1 ଲାଖ ପାଖାପାଖି।
ଆଚ୍ଛା, 1 ଲାଖ ପାଖାପାଖି ଆସୁଛି। ଆକ୍ଚୁଆଲି ଭିଡ଼ିଓ କରିବାର ରିଜନ୍ ହେଉଛି, ମୁଁ ଚାହୁଁଛି ଆପଣଙ୍କୁ ଦେଖିକିରି ମାନେ ଲୋକମାନଙ୍କୁ ମୋଟିଭେସନ୍ ମିଳୁ, ଯେଉଁମାନେ କି କମେଣ୍ଟ କରୁଛନ୍ତି କି ଭାଇ, ଆମେ ୟୁଟ୍ୟୁବରେ କେମିତି ଆସିବୁ, କେମିତି କରିବୁ। ତ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଯେଉଁମାନେ ୟୁଟ୍ୟୁବକୁ ଆସିବାକୁ ଚାହୁଁଛନ୍ତି କି ମାନେ ଭାବୁଛନ୍ତି ଯେ ଏମାନେ ପାଉଛନ୍ତି, ଏମାନେ ଏତେ ଆଗକୁ ବଢ଼ିଗଲେଣି, ଆଉ ଆମେ ବି ବଢ଼ିବୁ, ତ ସେତିକି ଟାଇମ୍ ଦେବାକୁ ପଡ଼ିବ ୟୁଟ୍ୟୁବରେ।
ସେଇଟା ତ ନିହାତି,
ହାର୍ଡ ୱାର୍କ କରିବାକୁ ପଡ଼ିବ। ଏମିତି ବହୁତ ଜଣ ହଉଛନ୍ତି, ଏମିତି କରୁଛନ୍ତି ଯେ ଚାରି ପାଞ୍ଚଟା ଭିଡ଼ିଓ ଛାଡ଼ୁଛନ୍ତି, ଯଦି ମାନେ ଭ୍ୟୁ ନ ଯାଉଛି, ସେ ଛାଡ଼ିଦିଅ, ସେ ଆଉ ହେଇପାରିବନି।
ଛାଡ଼ିଦଉ
ସେମିତି ନାହିଁ, ବହୁତ ଟାଇମ୍ ଦେବାକୁ ପଡ଼ିବ ୟୁଟ୍ୟୁବରେ।
ବହୁତ time ଦେବାକୁ
ଆଉ ବିଶେଷ କରି ଇଏ କ୍ରାଫ୍ଟ ଜିନିଷରେ ତ ବହୁତ ଟାଇମ୍ ଦେବାକୁ ପଡ଼ିବ।
କିନ୍ତୁ ଗୋଟେ ଜିନିଷ ବେଶୀ ମାନିବାକୁ ପଡ଼ିବ ଆପଣଙ୍କୁ, ଗାଁ ଏରିଆରେ ରହୁଛନ୍ତି ଆଉ କେତେ ସୁନ୍ଦର ଦେଖନ୍ତୁ ପରିବେଶ। ପଛପଟେ ଦେଖନ୍ତୁ, ଆମେ ଯେମିତି ଆସୁଥିଲୁ ବର୍ଷା ହେଉଥିଲା। ଆଉ ମାନେ ଏଠି ରହିକିରି ବି ଆପଣ ଭିଡ଼ିଓ ବନେଇକିରି ମାନେ ସୋସିଆଲ ମିଡ଼ିଆ ଛାଡ଼ୁଛନ୍ତି, ପରେ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଦେଖନ୍ତି ଆପଣଙ୍କୁ। ତ ସେଇଟା କେମିତି ମଝିରେ ଫେରେ ଆସୁଥିବ, କେମିତି ହେଉଥିବ କି ଲାଇନ୍ କଟି ଯାଉଥିବ? କାହିଁକିନା ଯେଉଁଟାକି ଦେଖ, ଆମ ୟୁଟ୍ୟୁବର ମେନ୍ ଜିନିଷ ହେଲା କ'ଣ, ମେନ୍ ଏଡିଟିଂ ହେଲା ପରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଥିବ, ଯେଉଁଟା ମେନ୍ ଜିନିଷ। ଏଠି ତ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ହେଉଥିବ ଏଠି ନା ଠିକ୍ ଠାକ୍ ଚାଲିଛି?
ହଁ, ଗାଁ ଏରିଆ ମାନେ ତ 100% ହବ। ଏଇଟା ମାର୍କେଟ ଏରିଆ ନୁହଁ ନା। ତ ଏମିତି ବି ପ୍ରୋବ୍ଲେମ ହଉଛି, ଘଣ୍ଟା ଘଣ୍ଟା ଛିଡ଼ା ହବାକୁ ପଡୁଛି, ଏଠି ଧରିକି ଛିଡ଼ା ହବୁ, ସେଠି ଧରିକି ଛିଡ଼ା ହବୁ।
କେତେବେଳେ ଅପଲୋଡ଼ ହେବ, କେତେବେଳେ ଅପଲୋଡ଼ ହେବ।
ଗୋଟେ ଗୋଟେ ହଉଥିବ ସେମିତି, ପୁଣି ଅନ୍ କରିକି ମୋବାଇଲ ଧରିକି
ବେଳେବେଳେ processing ରେ ରହିଯାଇଥିବ ବସ।
ବହୁତ ସାରା ପ୍ରୋବ୍ଲେମ ହୁଏ। ଆଉ ବର୍ଷା ହେଲେ ବିଶେଷ କରି ଲାଇଟିଂ ପ୍ରୋବ୍ଲେମ ମୁଁ ବାହାରେ କରେ ନା, ମୁଁ ଲାଇଟ୍ ୟୁଜ୍ କରେନି।
ଆଚ୍ଛା ଆଚ୍ଛା
ତ ସେ ଯୋଉ ବର୍ଷା ପାଗ ହବ ମାନେ ମୋର ଭିଡ଼ିଓ ବନ୍ଦ।
ଭିଡ଼ିଓ ବନ୍ଦ।
ଖରା ମୋର ଦରକାର, ପୁରା ଖରା ଦରକାର।
ଆଚ୍ଛା, ଫାଷ୍ଟ ଏବେ ଆସିଥିଲି ତ ଏଇ ଜିନିଷରେ ମୋର ଆଖି ଲାଖିଗଲା। ତ ଏଇଟା କେମିତି ବନା ହେଇଛି?
ଏଇଟା କଲର ପେପରରେ ବନା ହେଇଛି।
କଲର ପେପରରେ। ଆଉ ଏ ଭିତରଟା?
Year stick.
ଆଚ୍ଛା, ଆରେ ବା, ବଢ଼ିଆ ଜିନିଷ ବନେଇଛନ୍ତି ଆଉ ମସ୍ତ ଲାଗୁଛି। ଏଇ ଜିନିଷଟା ମୋତେ ଲାଗୁଛି ଯେମିତି ପ୍ଲାଷ୍ଟିକ୍ ନ୍ୟୁଜ୍ ପେପର ତିଆରି ସବୁ ଲାଗୁଛି, ଯେମିତି ଦୂରରୁ ଦେଖିକି ଗୋଟେ ପ୍ଲାଷ୍ଟିକ୍ ହେଇ ପୁରା ଟୋଟାଲ। ତ ଦେଖନ୍ତୁ, ସୂର୍ଯ୍ୟମୁଖୀ ଫୁଲରେ ଭିତରଟା ସୋରିଷରେ କାମ ହେଇଛି।
ଭାଇ ଦେଖନ୍ତୁ, ଏଇଟା ନ୍ୟୁଜ୍ ପେପର ଆଉ ଏଇଟା ସବୁ ଚାଉଳରେ କଲର କରାହେଇକି ଫଟୋ ଫ୍ରେମ୍ ବନା ହେଇଛି। ଏଗୁଡ଼ା।
ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚିନ୍, ଏଇଟା ଉଷୁନା ଚାଉଳ ନା ଅରୁଆ ଚାଉଳ?
ଉଷୁନା ଚାଉଳ।
ଉଷୁନା ଚାଉଳ, ଏଗାର ବେଶୀ ଚାଉଳ। ଏଇଟା ଫଟୋ ଫ୍ରେମ୍। ମାନେ ଦେଖନ୍ତୁ, ମାର୍କେଟରେ ଆପଣମାନେ ଫଟୋ ଫ୍ରେମ୍ କିଣୁଛନ୍ତି, ମାନେ ଦେଖନ୍ତୁ ଜିନିଷଟା କେମିତି ହେଇଛି। ମାନେ ଆ ପଛରେ କେତେ ପରିଶ୍ରମ ଆପଣ ଦେଖିକି ହିଁ ଜାଣିପାରୁଥିବେ। ଆପଣଙ୍କର ଫାଷ୍ଟ ୟୁଟ୍ୟୁବ୍ ଅର୍ଣ୍ଣିଂ କେତେ ଆସିଥିଲା?
10,000 ଖଣ୍ଡେ।
10,000 ଆସିଥିଲା। ତ ଆଉ ଗୋଟେ ଜିନିଷ ସମସ୍ତେ କ୍ୱେଶ୍ଚିନ୍ କରନ୍ତି, ଯେଉଁ ଅର୍ଣ୍ଣିଂଟା ହେଉଛି ଏଇଟା କ'ଣ ସବୁବେଳେ କନଷ୍ଟାଣ୍ଟ ଥାଏ?
ହଁ, ସେଟା ଗୋଟେ କଥା। ସେମିତି ୟୁଟ୍ୟୁବରେ କିଛି କନଷ୍ଟାଣ୍ଟ ନଥାଏ, ମାନେ ମନି ଯେ ଏତିକି ହିଁ ଆସିବ ଆମାଉଣ୍ଟ, ସେମିତି କିଛି ନାହିଁ। ଭ୍ୟୁ ଯୋଉ ଭଳିଆ ଆସିବ, ସେଇ ଅନୁସାରେ।
ବାସ୍, ସେଇ ଅନୁସାରେ ଅର୍ଣ୍ଣିଂଟା ହେବ।
ବଢ଼ିପାରେ,
ବଢ଼ିପାରେ, କମିପାରେ। ଯେଉଁଟା ଆପଣ କୁହନ୍ତି 1 ଲାଖ, ସେଇଟା କେତେବେଳେ ଆପଣ ମାନେ ଅଧିକା ବି ପାଇଥିବେ।
50 ବି ହେଇପାରେ।
50 ହେଇପାରେ, 40 ବି ହେଇପାରେ, ସେମିତି କିଛି ନାହିଁ। ଯଦି ଆପଣ ବାସ୍, ଜଣେ ଆପଣ ଯଦି ଆପଣ ସପୋଜ କିଛି ଭିଡ଼ିଓ ପକାଉନାହାନ୍ତି ବହୁତ ଦିନ ହେଲାଣି, ତ ପୁରା ଅର୍ଣ୍ଣିଂ ବି କମିଯାଏ।
ଉପରେ ବି ହେଇପାରେ।
ସେମିତି କିଛି ନାହିଁ ଯେ ଆମର ଏତେ ସବସ୍କ୍ରାଇବ୍ ଅଛି ମାନେ ଆମେ ମାନେ କନଷ୍ଟାଣ୍ଟ ଅର୍ଣ୍ଣିଂ ପଳେଇ ଆସିବ, ସେମିତି କିଛି ନଥାଏ।
ତାପରେ ସବୁ ଭିଡ଼ିଓ ଲୋକ ପସନ୍ଦ କରିବେନି ନା। ଯୋଉଟା ମାନେ ପସନ୍ଦ କଲେ, ଭ୍ୟୁ ଅଧିକ ହେଲା।
ବା ସବୁ ଜିନିଷ ଭ୍ୟୁଜ୍ ଉପରେ ଡିପେଣ୍ଡ କରେ, ତା ସହିତ ଆଡ୍ ଉପରେ ବି ଡିପେଣ୍ଡ କରେ, ମାନେ କେଉଁ ଟାଇପ୍ର ଆଡ୍ ଆସୁଛି। ତ ଯେମିତିକି ଆଡ୍ ବି ଏବେ ଧୀରେ ଧୀରେ କମିଗଲାଣି, କାହିଁକିନା ୟୁଟ୍ୟୁବ୍ର ଯେଉଁ ଏବେ କ୍ରାଇଟେରିଆ, ମାନେ ଗୋଟେ ରୁଲ୍ ହେଇଯାଇଛି କି ଯେଉଁ ଚ୍ୟାନେଲ୍ ମନିଟାଇଜେସନ୍ ହେଇନି ସେଥିରେ ବି ଆଡ୍ ଆସିବା ଷ୍ଟାର୍ଟ ହେଇଯାଉଛି। ମାନେ ଯାହାର 1000 ସବସ୍କ୍ରାଇବର 4000 ୱାଚର ହେଇନି, ସେଥିରେ ବି ଆଡ୍ ଆସୁଛି। ଆଡ୍ ଆସିବା ଦ୍ୱାରା କ'ଣ ହେଉଛି, ଯେଉଁ ଆଡ଼ଭର୍ଟାଇଜ୍ ହେଉଛି ସେଇଟା କ'ଣ ଡିଭାଇଡ଼ ହେଇଯାଉଛି ସବୁଥିରେ। ତ ଆଡ୍ସ ବେଶୀ ଆସୁନି ସବୁ ଭିଡ଼ିଓରେ। ମାନେ ଯେହେତୁ ବହୁତ ସାରା ଚ୍ୟାନେଲ୍ ଅଛି, ତ ଡିଭାଇଡ଼ ହେଇଗଲେ କମିଯିବ, ତ ଅର୍ଣ୍ଣିଂଟା ବି ଧୀରେ ଧୀରେ କମିଯାଏ। ତ ଏଇଟା ଦେଖିଲେ ତ ରୁମ୍, ଆଉ ବାହାର ଜିନିଷ ବି ଜାଗା ବି ମୁଁ ଦେଖାଉଛି।
ଭାଇ ଦେଖନ୍ତୁ, ଏଇଟା ଗୋଟେ ବନା ହେଇଛି କଫି କପ୍ରେ।
କଫି cup ରେ?
ୱେଷ୍ଟ ବାଲା, ୱାନ୍ସ ୟୁଜ୍ ବାଲା, ସରି, ୱେଷ୍ଟ ବାଲା କହିଥିଲି।
ଚାରିଆଡ଼େ ଘର ବାହାର ସବୁ ଜାଗା ଲଗେଇ ଦେଇଛନ୍ତି। ଆଉ ପେପରରେ କେତେ ବଢ଼ିଆ ସୁନ୍ଦର ବନେଇକି ଫେର ତାକୁ ପୂଜା କରୁଛନ୍ତି, ତ ସେଇଟା ହେଉଛି ବହୁତ ବଡ଼ କଥା। ଦେଖନ୍ତୁ, ଅତିଥି ଚର୍ଚ୍ଚା ହେଉଛି। ଆଉ ମାନେ ଏଇଠି ଫୁଡ୍ ବ୍ଲଗ୍ଟା ବି ମୋର ହେଇଗଲା। ଆଉ ସ୍ପେଶାଲ ଜିନିଷ ଏଇଟା ମୋର ମାନେ ନଜର ଅଛି, ଏଇଟା ହେଉଛି, ଏଇଟା କ'ଣଟା? ଏଇଟା ଇପି ମଞ୍ଚୁରିଆନ୍, ମାନେ ଘରେ ବନେଇଛନ୍ତି। ମୁଁ କହିଲି ଏସବୁ କ'ଣ ଦରକାର ଥିଲା, ମୁଁ ବି ଜାଣିପାରୁନି।
ଏ ତ କିଛି ନୁହଁ, ଆଉ ଲଞ୍ଚ କରିବାର ଥିଲା।
ନାଇଁ, ଲଞ୍ଚ ଏଇଟା ହିଁ ଲଞ୍ଚ, ଡିନର ମାନେ ସବୁ ଦେଖାଗଲାଣି ମୋତେ ଏଇଠି, ବ୍ରେକଫାଷ୍ଟ ସହିତ ସବୁ। ଏଇଟା ହେଉଛି ଇପି ମଞ୍ଚୁରିଆନ୍। କେବେ ଟ୍ରାଏ କରିନି, କରିବି, ବହୁତ ବଢ଼ିଆ ଦେଖାଯାଉଛି। ମୋତେ ଲାଗୁନି ଏଇଟା ଇପିରେ ହେଇଛି ବୋଲି, ଏତେ ଟେଷ୍ଟ ହେଉଛି। ଆଉ ଏଇଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଏଇଟା ହେଉଛି କ'ଣ? କାଶ୍ମୀର ସିଙ୍ଗଡ଼ା। ବଢ଼ିଆ ଟେଷ୍ଟ। ତ ଦେଖନ୍ତୁ, ମୋ ସହିତ କିଏ ଅଛନ୍ତି। ଇଏ ହେଉଛନ୍ତି ଅର୍ପିତା ମ୍ୟାଡ଼ାମଙ୍କ ମା। ଝିଅ ମାନେ ଏତେ ଗ୍ରୋ କଲେଣି ୟୁଟ୍ୟୁବରେ, କେମିତି କ'ଣ ମାନେ ଲାଗୁଛି, କେମିତି କ'ଣ?
ଭଲ ଲାଗୁଛି।
ଭଲ ଅଛି। ପୁରା ଫୁଲ୍ ସପୋର୍ଟ ଆପଣ? ଫୁଲ୍ ସପୋର୍ଟ ଫାଷ୍ଟରୁ। କେବେ ମାନେ ଏମିତି ମାନେ ଥାଏ ନା, ସମସ୍ତେ ମନା କରନ୍ତି, ନାଇଁ ସେ ୟୁଟ୍ୟୁବ କରନି, ଇଏ ସିଏ?
ନା, ସମସ୍ତେ ସପୋର୍ଟ ଅଛି।
ସବୁବେଳେ ସପୋର୍ଟ। ସେଇ ସପୋର୍ଟ ଯୋଗୁଁ ହିଁ ସେ ଗ୍ରୋ କରୁଛନ୍ତି ସବୁ, ଆପଣଙ୍କର ସପୋର୍ଟ।
ସପୋର୍ଟ, ବାପା ମାଙ୍କର ଆଶୀର୍ବାଦ ହେଲେ।
ବାସ୍।
ବାପା ମା ଆଶୀର୍ବାଦରୁ ପିଲାମାନେ ଆଗକୁ ଯାଆନ୍ତି ଆଉ।
ତ ସାଙ୍ଗମାନେ, ମୁଁ ଘରେ ଆସି ପହଞ୍ଚିଯାଇଛି। ଆଉ ଆଜିର ଭିଡ଼ିଓ କରିବାର ମୂଳ ଲକ୍ଷ୍ୟ ହେଲା ଆପଣମାନଙ୍କୁ ଗୋଟେ ମୋଟିଭେସନ୍ ମିଳିବ। ଆଉ ଖାସ୍ କରିକି ଧନ୍ୟବାଦ ଅର୍ପିତା ମ୍ୟାଡ଼ାମକୁ, ଯିଏ ଆମ ସହିତ ବହୁତ ସାରା କଥା ସେୟାର କଲେ। ସେ ଯେମିତି କହିଲେ, ୟୁଟ୍ୟୁବରେ ଗ୍ରୋ କରିବା ପାଇଁ ବହୁତ ଧୈର୍ଯ୍ୟ ଦରକାର। ଏମିତି ଅଧୈର୍ଯ୍ୟ ହେଇଗଲେ ହେବନି। ଚାରି ପାଞ୍ଚଟା ଭିଡ଼ିଓ ପକେଇ ଦେଇକିରି ତାପରେ ଆପଣ ଭାବିବେ କି ନାଇଁ, ମୋର ଗ୍ରୋ ହେଉନି, ମୋର ଭିଡ଼ିଓ ଭ୍ୟୁଜ୍ ଆସୁନି। ତ ସେମିତି କରନ୍ତୁନି। ଆପଣ ଆପଣ କାମର ବ୍ୟସ୍ତ ରୁହନ୍ତୁ। ହଁ, ଆଉ ଗୋଟେ ଜିନିଷ, ଆପଣ ଯଦି ଜବ୍ କରୁଛନ୍ତି କି ଯାହା ବି କରୁଛନ୍ତି, ଏମିତି ନୁହେଁ ଯେ ଆପଣ ସବୁ ଛାଡ଼ି ଦେଇକି ୟୁଟ୍ୟୁବ୍ ପଳେଇ ଆସନ୍ତୁ। ମୋର ଯଦି ଏକ୍ସପିରିଏନ୍ସ, ୟୁଟ୍ୟୁବରେ ଏବେ ସେମିତି ବି ଅର୍ଣ୍ଣିଂ ହେଉନି, ଅର୍ଣ୍ଣିଂ ଧୀରେ ଧୀରେ କମିଯାଉଛି, କାରଣ କମ୍ପିଟିସନ୍ ବଢ଼ିଗଲାଣି, ଚ୍ୟାନେଲ୍ସ ବହୁତ ସାରା ହେଇଗଲାଣି। ଯାହା କରୁଛନ୍ତି କରନ୍ତୁ, ତା ସହିତ ୟୁଟ୍ୟୁବକୁ ଟାଇମ୍ ଦିଅନ୍ତୁ, ତ ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଅର୍ପିତା ମ୍ୟାଡ଼ାମଙ୍କର ଚ୍ୟାନେଲ୍ ନେମ୍ ହେଉଛି କ୍ରାଫ୍ଟ ଗ୍ୟାଲେରୀ। ସେଠି ଯାଆନ୍ତୁ, ବଢ଼ିଆ ବଢ଼ିଆ ଜିନିଷ ସେ ବନାନ୍ତି, ଆପଣ ସେଇଟା ଦେଖିବି ଘରେ ବନେଇ ପାରିବେ। ଆଉ ସେଠି ଯାଆନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନଙ୍କୁ ସେୟାର ଆଉ ଲାଇକ୍ ତ କେବେ କରିବା ଭୁଲିବେନି, ଆଉ ବଢ଼ିଆ ଗୋଟେ କମେଣ୍ଟ କରିବେ, ଯେମିତି ମୁଁ ଆଗକୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଗୋଟେ ଭିଡ଼ିଓ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ।